ସେଇ ଖବର, ସପ୍ତାହେ ଧରି ଜଳୁଛି ଫ୍ରାନ୍ସ। ନୂଆ ପେନସନ ଆଇନକୁ ବିରୋଧ କରି ଫ୍ରାନ୍ସରେ ଉଗ୍ର ହେଉଛି ଗଣବିକ୍ଷୋଭ। ନୂଆ ପେନସନ ଆଇନକୁ ବିରୋଧ କରି ୩୫ ଲକ୍ଷରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇବା ସହିତ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି। ରାଜଧାନୀ ପ୍ୟାରିସରେ ୮ ଲକ୍ଷ ଲୋକ ଏକାଠି ହୋଇ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପେନସନ ବିଲ୍ ଏବଂ ରାଷ୍ଟ୍ରପତି ମାକ୍ରନଙ୍କ ବିରୋଧରେ ପୋଷ୍ଟର, ପ୍ଲାକାର୍ଡ ଧରି ପ୍ରଦର୍ଶନ ଜାରି ରହିଛି। ଗତ ସପ୍ତାହରୁ ଅଧିକ ସମୟ ଧରି ସଡ଼କରେ ହିଂସା ଜାରି ରହିଥିବା ବେଳେ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ଲୁହ ବୁହା ଗ୍ୟାସ୍ ମାଡ଼ କରିଛି। ନିକଟରେ ଫ୍ରାନ୍ସ ସରକାର ଅବସର ବୟସ 62 ବର୍ଷରୁ 64 ବର୍ଷକୁ ବୃଦ୍ଧି କରିଛନ୍ତି। 16 ମାର୍ଚ୍ଚରେ ନ୍ୟାସନାଲ ଆସେମ୍ବଲିରେ ଏ ସମ୍ପର୍କିତ ବିଲ୍ ପାସ୍ ହୋଇଥିଲା। ସାମ୍ବିଧାନିକ ଶକ୍ତିର ବ୍ୟବହାର କରି ବିନା ଭୋଟିଂରେ ପ୍ରଧାନମନ୍ତ୍ରୀ ବିଲ୍ ପାସ୍ କରିଦେଇଥିଲେ, ଯାହାକୁ ବିରୋଧ କରି ଦେଶବ୍ୟାପୀ ବିରୋଧ ଜାରି ରହିଥିବା ବେଳେ ଅନେକ ପୋଲିସ କର୍ମୀ ଏବଂ ବିକ୍ଷୋଭକାରୀ ଆହତ ହୋଇଛନ୍ତି।